Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 170.
ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି। ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ମାରୁଛି। ରାସ୍ତା ପୁରା ସୁନସାନ। ପ୍ରଚଣ୍ଡ ପବନରେ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ ଖୁବ୍ ଜୋରରେ ଦୋହଲୁଛି। ମନରେ ସୃଷ୍ଟି କରୁଛି ଅଜଣା ଭୟ। ଭୟକୁ ଛାତି ତଳେ ଚାପି ରଖି ଅଙ୍କିତ ମୁଁ ମୋ ସ୍କୁଟିରେ ଆଗେଇ ଚାଲିଛୁ। ହଠାତ୍ ମୋ ଗାଡ଼ି ଜୋରରେ ଧରିବାକୁ ଲାଗିଲା। ବହୁତ କଷ୍ଟରେ ବାଲାନ୍ସ କରି ଗାଡ଼ିକୁ ରାସ୍ତା କଡ଼ରେ ରଖିଲି। ମୋ ମୋବାଇଲର ଟର୍ଚ୍ଚରେ ଦେଖିଲି ପଛ ଚକାଟା ପଞ୍ଚର ହେଇଯାଇଛି। ଗାଡ଼ିଟାକୁ ଠେଲି ଠେଲି ପାଖରେ ବନ୍ଦ ହେଇଥିବା ଗୋଟେ କ୍ୟାବିନ୍ ଆଗରେ ଥୋଇଦେଇ ଆମେ ମା ପିଲା ଗୋଟିଏ ଗୋଟିଏ କରି ଆଗେଇ ଚାଲିଲୁ। କିଛି ବାଟ ଯିବା ପରେ ଟ୍ରେନ୍ ଲେଭେଲ କ୍ରସିଂ ପଡ଼ିଲା। ଆମେ ରେଲ ଲାଇନ୍ କ୍ରସ୍ କରୁଛୁ, ଗୋଟେ ଟ୍ରେନ୍ ମାଡ଼ି ଆସିଲା ଆମ ଆଡ଼କୁ। ଆଗକୁ ଯିବି କି ପଛକୁ ଯିବି, ମୋ ମୁଣ୍ଡ କିଛି କାମ କଲାନି। ଛାନିଆରେ ଅଙ୍କିତକୁ ଜାବୁଡ଼ି ଧରିଲି। ବିକଳରେ ଚିତ୍କାର କଲି, ମା ରକ୍ଷା କର, ମା ଆମକୁ ରକ୍ଷା କର। ଆଖି ବୁଜିଦେଇ ମା ତାରିଣୀଙ୍କୁ ସ୍ମରଣ କରୁଛି। ମତେ ଲାଗିଲା କେହି ଜଣେ ଆସି ମୋ ହାତ ଧରି ଦ୍ରୁତଗାମୀ ଟ୍ରେନ୍ ଆଗରୁ ମତେ ଟାଣି ନେଲେ। ଟ୍ରେନ୍ ସାଉଣ୍ଡ କମିଗଲା ପରେ ମୋ ଦେହରେ ଜୀବନ ପଶିଲା। ଆଖି ଖୋଲି ଦେଖିଲି ମୁଁ ରେଲ ଲାଇନ ଉପରେ ନାହିଁ, ଅଛି ମୋ ବେଡରୁମରେ। ଅଙ୍କିତ ମୋ ହାତକୁ ଟାଣିକି କେତେବେଳେ ମତେ ଉଠେଇକି ବସେଇ ଦେଇଛି ମୁଁ ନିଜେ ବି ଜାଣିନି। ମୋ ପାଟିରେ ବୋଧେ ସେ ଡରି ଯାଇଛି। କାନ୍ଦି କାନ୍ଦି କହୁଛି, ମାମା ତମର କଣ ହେଲା ମାମା, ତମେ ଏମିତି କାହିଁକି ପାଟି କଲ? କୋଉ ମା ଆମକୁ ରକ୍ଷା କରିବେ ବୋଲି କହିଲ? ଅଙ୍କିତ ମତେ ଆଉଥରେ ହଲେଇ ଦେବାରୁ ମୋ ଆଖିରେ ଥିବା ନିଦ କୁଆଡେ ଉଭେଇଗଲା। ମୁଁ ଅଙ୍କିତକୁ ମୋ ଛାତି ଉପରକୁ ଟାଣି ଆଣିଲି। ଦେଖିଥିବା ସ୍ୱପ୍ନର ଭୟରେ ମୋ ଦେହ ଗୋଟାପଣେ ଝାଳେଇ ଯାଇଥିଲା। ଛାତି ଧଡ଼ଧଡ଼ ହଉଥିଲା। ଅଙ୍କିତ ମତେ କହିଲା, ମାମା ତମେ କଣ ସ୍ୱପ୍ନ ଦେଖି ପାଟି କଲ କି?
ମୁଁ ତାକୁ କି ଉତ୍ତର ଦେବି କିଛି ବି ଭାବି ପାରିଲିନି। ଶୁଖିଲା ହସଟେ ହସିଦେଇ ମୁଣ୍ଡ ଟୁଙ୍ଗାରି ଦେଲି। ଆଜି ଭୋର 5ଟାରେ ଭୟଙ୍କର ସ୍ୱପ୍ନ ଦେଖି ନିଦ ଭାଙ୍ଗିଯିବାରୁ ମନକୁ ମୋର ପାପ ଛୁଇଁଲା। ଭାବି ଚାଲିଲି କେତେ କଣ ଅମଙ୍ଗଳ କଥା। ଅଙ୍କିତ ମତେ ଆଉଥରେ ହଲି ଦେଇ କହିଲା, ମାମା, ତମେ କଣ ଏଇନେ ଦେଖିଥିବା ସ୍ୱପ୍ନ କଥା ଭାବୁଛ କି? କଣ ସ୍ୱପ୍ନ ଦେଖିଲ ମାମା? ମୁଁ ଅଙ୍କିତକୁ ତା ପ୍ରଶ୍ନର ଉତ୍ତର ଦେବା ମୁଡରେ ନଥିଲି। ତାକୁ କିଛି ନ କହି ୱାଶରୁମକୁ ଚାଲିଗଲି। ମୁହଁ ହାତ ଧୋଇସାରି ଆସି ପାଣି ଗ୍ଲାସଟେ ପିଇଲି। ସକାଳୁ ସକାଳୁ ଖରାପ ସ୍ୱପ୍ନଟେ କାହିଁ ଦେଖିଲି, ଏଇ ଚିନ୍ତା ମତେ ଘାରିବାକୁ ଲାଗିଲା। ମନ ପରିବର୍ତ୍ତନ ପାଇଁ ମୋ ମୋବାଇଲଟା ଧରି କବାଟ ଖୋଲି ଚାଲିଲି ବାଲକନିକୁ। ସିନ୍ଦୁରା ଫାଟିବାକୁ କିଛି ସମୟ ବାକି ଥିଲା। ଚଢ଼େଇମାନେ କିଚିରିମିଚିରି ଶବ୍ଦ କରି ଉଡ଼ି ଯାଉଥିଲେ। ଶାନ୍ତ ପରିବେଶକୁ ସୁଲୁସୁଲିଆ ପବନ ମୋ ମୁଣ୍ଡରୁ ସବୁ ଚିନ୍ତାକୁ ପୋଛିଦେଲା। ମନ ଥୟ କରି କିଛି ସମୟ ବସିଲା ପରେ ଆମ ଘରକୁ ବାପାଙ୍କ ମୋବାଇଲକୁ ଫୋନ କଲି। ବୋଉ ଫୋନ ଧରିଲା। ମୁଁ ଏତେ ସକାଳୁ ତା ପାଖକୁ ଫୋନ କରିଥିବାରୁ ସେ ପ୍ରଥମେ ଡରି ଯାଇଥିଲା। ଭାବିଥିଲା ଆମ ଘରେ କିଛି ଅଘଟଣ ଘଟିଲାନି ତ, ଯୋଉଥିପାଇଁ ମୁଁ ତା ପାଖକୁ ଫୋନ କଲି। ସକାଳୁ ଦେଖିଥିବା ସ୍ୱପ୍ନ ବିଷୟରେ ମୁଁ ବୋଉକୁ କହିବାରୁ ବୋଉ କହିଲା,
ତୁ ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇବୁ ବୋଲି କେବେ କଣ ମାନସିକ କରିଥିଲୁ କି? ଯଦି ନଡ଼ିଆ ଆଜି ଯାଏ ପଠେଇନୁ ତାହେଲେ ଆଉ ଡେରି କରନି, ତୁରନ୍ତ ପଠେଇଦେ।
ବୋଉ କଥା ଶୁଣି ମୋର ମନେ ପଡ଼ିଗଲା ମାସେ 2 ମାସ ତଳର କଥା। ଅଙ୍କିତର ଆଖିରେ ଯେବେ ପେନସିଲ ମୁନ ପଶିଯାଇଥିଲା, ମୁଁ ମାନସିକ କରିଥିଲି ଘଟଗାଁକୁ ନଡ଼ିଆ ପଠେଇବାକୁ। କାମରେ ବ୍ୟସ୍ତ ରହି ଆଜି ଯାଏ ନଡ଼ିଆ ଆଉ ପଠେଇ ପାରିନି। ଏସବୁ କଥା ମୁଁ ବୋଉକୁ କହିଲି। ବୋଉ କହିଲା,
ଏସବୁ କଥାକୁ ଭୁଲିଗଲେ ଚଳିବ? ଆଜି ତ ଶନିବାର, ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇ ଦଉନୁ।
ମୁଁ ବୋଉକୁ ହଁ କହି ଫୋନ କାଟିଲି। ମା ତାରିଣୀଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ପ୍ରଣାମ କଲି। ଆଜି ସକାଳୁ ମୁଁ ନିତ୍ୟକର୍ମ ସାରି ବାପା ବୋଉଙ୍କ ପାଇଁ ଗ୍ୟାସରେ ଚା ବସେଇ ଦେଇ ଦିଅଁ ଘରକୁ ଗଲି। ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିଲି। ପ୍ରଣାମ କରି ମନେ ମନେ କହିଲି, ମା, ତୋରି ଦୟାରୁ ମୋ ପୁଅର ଆଖି ଶୀଘ୍ର ଭଲ ହେଇଯାଇଥିଲା। ମୁଁ ମାନସିକ କରିଥିଲି ତୋ ପାଖକୁ ନଡ଼ିଆଟିଏ ପଠେଇବାକୁ, ହେଲେ ହେଳାରେ ଆଜି ଯାଏ ପଠେଇ ପାରିନି। ମୋ ଉପରେ କୋପ କରିବୁନି ମା, ଆଜି ହିଁ ଯାଇ ଘଟଗାଁକୁ ନଡ଼ିଆ ପଠେଇବି। ଏତକ କହି ମାଙ୍କୁ ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ପ୍ରଣାମ କରି କିଚେନକୁ ଆସିଲି। ଚା ତିଆରି କରି ନେଇ ବାପା ବୋଉଙ୍କୁ ଦେଲି। ବୋଉଙ୍କୁ କହିଲି, ବୋଉ, ଅଙ୍କିତ ନିଦରୁ ଉଠିଥିଲା, ପୁଣି ଥରେ ଶୋଇପଡ଼ିଛି। ମୁଁ ଯାଉଛି ଟିକେ ତାରିଣୀ ମନ୍ଦିରକୁ ମାଙ୍କୁ ଦର୍ଶନ କରିବାକୁ। ଆଜି ସକାଳୁ ସକାଳୁ ଗୋଟେ ଅବାଗିଆ ସ୍ୱପ୍ନଟେ ଦେଖିଲି ତ। ବୋଉ ଚା ପିଉ ପିଉ କହିଲେ,
ମନ୍ଦିର ଯାଉଛୁ, ନଡ଼ିଆ ଗୋଟେ ଘଟଗାଁକୁ କୋଉ ବସ୍ ହାତରେ ପଠେଇଦବୁ। ଅଙ୍କିତର ଆଖି ଖରାପ ଥିଲା ବେଳେ ମୁଁ ଯାଚିଥିଲି, ହେଲେ ପଠେଇ ପାରିନି।
ମୁଁ ବୋଉଙ୍କୁ ହଉ କହିଦେଇ ମୋ ଗାଡ଼ି ଧରି ଚାଲିଲି ତାରିଣୀ ମନ୍ଦିରକୁ। ଫୁଲ, ଦୀପ, ଭୋଗ କିଣି ମାଙ୍କୁ ଅର୍ପଣ କଲି। ମନ କଥା ମାଙ୍କୁ ଜଣେଇଲି। ଘଟଗାଁ ପଠେଇବା ପାଇଁ ନଡ଼ିଆ, କାଚ, ସିନ୍ଦୁର, ସାଲୁକନା, ଧୂପ କିଣି ଗାଡ଼ି ଧରି ଚାଲିଲି ବସ୍ଷ୍ଟାଣ୍ଡକୁ। ମୁଁ ପହଞ୍ଚିଲା ବେଳକୁ କେନ୍ଦୁଝର ବସ୍ ଗୋଟେ ଛାଡୁଥିଲା। ଡ୍ରାଇଭରଙ୍କୁ ଜରିରେ ପଶିଥିବା ନଡ଼ିଆ, ସିନ୍ଦୁର ଇତ୍ୟାଦି ବଢ଼େଇ ଦେଲି। ମା ତାରିଣୀକୁ ସ୍ମରଣ କରି ମୋ ଗାଡ଼ି ପାଖକୁ ଆସୁଛି, ପଛରୁ କେହି ଜଣେ ମୋତେ ନାନୀ ନାନୀ ବୋଲି ଡାକୁଥିବାର ଶୁଣିଲି। ବୁଲିକି ଚାହିଁଲି, ଦେଖିଲି ଆମ ଗାଁର କାର୍ତ୍ତିକ, ମୋ ଦୂର ସମ୍ପର୍କୀୟ ଦାଦା ପୁଅ ଭାଇ। ବୟସ 30 କି 32 ହବ। ଗାଁରେ ରହି ବିଜନେସ୍ କରୁଥିଲା ବୋଲି ଜାଣିଥିଲି, ହେଲେ ତାକୁ ସକାଳେ ବସ୍ ଷ୍ଟାଣ୍ଡରେ ହଠାତ୍ ଦେଖିବି ବୋଲି ମୁଁ ଆଦୌ ଭାବିନଥିଲି। ସେ ମତେ ଆସି ନମସ୍କାର ଜଣେଇ କହିଲା,
ନାନୀ, ମତେ ଚିହ୍ନି ପାରୁଛୁ? ତୋ ବାହାଘର ପରଠୁ ତ ମତେ ଆଉ ତୁ ଦେଖିନୁ। କହିଲୁ ମୁଁ କିଏ?
ମୁଁ କହିଲି, ମୋ ଭାଇ କାର୍ତ୍ତିକକୁ ମୁଁ ଚିହ୍ନି ପାରିବିନି?
ଏମିତି ତୁ କହିପାରୁଛୁ କେମିତି? ଭଉଣୀ କଣ ତା ଭାଇକୁ ଭୁଲି ପାରିବ କହୁନୁ? ଆରେ ହସୁଛୁ କଣ?
ବସଷ୍ଟାଣ୍ଡରେ କାର୍ତ୍ତିକ ଭେଟ ହେଇଯିବା ପରେ ମତେ ସେ ପାଖ ଜୁସ୍ ଦୋକାନକୁ ଗପସପ ହେବା ପାଇଁ ଡାକିନେଲା। ଯୋଡ଼େ ଗ୍ଲାସ୍ ବାଦାମ ସରବତ ଅର୍ଡର କରି ମତେ କହିଲା,
ନାନୀ, ତୁ ସକାଳୁ ସକାଳୁ ବସଷ୍ଟାଣ୍ଡରେ କଣ ଭାଇଙ୍କୁ ଛାଡିବାକୁ ଆସିଥିଲୁ ନା କଣ?
ମୁଁ ଆସିବାର କାରଣ ତାକୁ ଜଣେଇବା ପରେ ସେ ମୋ ବିଷୟରେ, ଅମିତଙ୍କ ବିଷୟରେ ପଚାରିଲା। ମୁଁ କହିଲି, ତୁ ମୋ ଭାଇଟି, ଏଇ ଟାଉନକୁ ଆସୁଛୁ, ଅଥଚ ମୋ ଘର ଆଡେ ଟିକେ ବୁଲି ଆସିବାକୁ ତୋ ମନ ଡାକୁନି? କାର୍ତ୍ତିକ ମୋ ହାତକୁ ବାଦାମ ସରବତ ଗ୍ଲାସଟା ବଢେଇ ଦେଇ କହିଲା,
କଣ କରିବି ନାନୀ, କାମ ଭିତରେ ଏତେ ବ୍ୟସ୍ତ ରହୁଛି ଯେ ମରିବାକୁ ବି ଫୁର୍ସତ ମିଳୁନି। ତୋ ଘର ଆଡେ ଯିବି କଣ?
ମୁଁ କହିଲି, ତୁ ପରା କଣ ଗୋଟେ ବିଜନେସ୍ କରୁଥିଲୁ, ସେଇଆ କରୁଛୁ ନା ଆଉ କିଛି କଲୁଣି? କାର୍ତ୍ତିକ ସରବତ ଢୋକେ ପିଇ ଦେଇ କହିଲା,
ଭଲ ଆଉ, ତୁ ମତେ ନଈକୁ ଠେଲି ଦେଇ ପଚାରୁଛୁ କଣ କରୁଛୁ? ଭୁଲିଗଲୁଣି ପଛ କଥା? ଆରେ ମୋର ପୋଷ୍ଟ ଗ୍ରାଜୁଏସନ ସରିଲା ପରେ 2-3 ବର୍ଷ ପରା ଲାଗି ପଡିଥିଲି କମ୍ପିଟେଟିଭ ଏକ୍ଜାମ ଦେବାରେ। ମୋର ବ୍ୟାଡ ଲକ୍, କେତେବେଳେ ରିଟର୍ନ ପାଇଲି ତ କେତେବେଳେ ଭାଇଆ ବସରେ କଟିଲି। କିଛି ଗୋଟେ ନ ପାଇବାରୁ ଫ୍ରଷ୍ଟ୍ରେଟେଡ ହେଇଯାଇଥିଲି। ଡ୍ରିଙ୍କସ କରିବା ଆରମ୍ଭ କରିଦେଇଥିଲି। ଦିନେ ଡ୍ରିଙ୍କସ କରି ଗୋଟେ ଲୋକକୁ ପିଟୁଥିଲି, ତୁ ପୁରା ଦେଖିଥିଲୁ। ମତେ ତମ ଘରକୁ ଡକେଇ ପଠେଇଥିଲୁ। ମୁଁ 2 ଦିନ ପରେ ଯେତେବେଳେ ତମ ଘରକୁ ଗଲି, ତୁ ମତେ 2 ଘଣ୍ଟା ଧରି ବିଭିନ୍ନ ଆଡୁ ବିଭିନ୍ନ କଥା କହିକି ବୁଝେଇଲୁ। ଶେଷରେ ଆଡଭାଇସ ଦେଲୁ ଚାକିରି ପଛରେ ନ ଗୋଡେଇ ନିଜେ କିଛି ଗୋଟେ କରିବାକୁ। ମୁଁ କଣ କରିବି ବୋଲି ତତେ ପଚାରିବାରୁ ତୁ କହିଲୁ ପରା ତମର ଗୋଟେ ବଡ ନଡିଆ ବଗିଚା ଅଛି, ସେଇ କାମରେ ଲାଗୁନୁ। ମୁଁ ପ୍ରଥମେ ତୋ କଥା ଶୁଣି ତୋ ଉପରେ ଖରାପ ଭାବିଥିଲି, ମନେ ମନେ ବିରକ୍ତ ବି ହେଇଥିଲି। ଭାବିଥିଲି ମୁଁ ଗୋଟେ ପାଠ ପଢୁଆ ପିଲା, ମୁଁ ପୁଣି ନଡିଆ ବେପାର କରିବି? ବହୁତ ଭାବିଲା ପରେ ତୋ କଥା ଉପରେ ମୋର ବିଶ୍ୱାସ ଆସିଲା। ମନରୁ ସବୁ ଚିନ୍ତା ହଟେଇ ଦେଇ ଲାଗିଗଲି ନଡିଆ ବେପାରରେ। ମୋ ପରିଶ୍ରମ ଆଉ ତୋର ଆଶୀର୍ବାଦ ଯୋଗୁ ଆଜି ମୁଁ ଭଲ ଜାଗାରେ ଅଛି ନାନୀ। ଗୋଟେ ନଡିଆ ବଗିଚାରୁ ଏବେ ମୋର 10ଟା ନଡିଆ ବଗିଚା, 2ଟା ଷ୍ଟେଟକୁ ନଡିଆ ସପ୍ଲାଏ କରୁଛି। ଘର ପାଖରେ ଗୋଟେ କଏର ଇଣ୍ଡଷ୍ଟ୍ରି କରିଛି, ଆଉ ଗୋଟେ ନଡିଆ ତେଲ ଫ୍ୟାକ୍ଟ୍ରି କରିବି ବୋଲି ଚିନ୍ତା କରୁଛି। ଯୋଉ ପିଲା ନିଜ ପାଇଁ ଗୋଟେ ଚାକିରି ଯୋଗାଡ଼ କରିପାରୁନଥିଲା, ତା ପାଖରେ ଏବେ ପାଖାପାଖି 100 ଲୋକ କାମ କରୁଛନ୍ତି। ଯାହା କହ ନାନୀ, ଏ ସବୁ ତୋରି ପାଇଁ। ତୁ ସେଦିନ ନଡିଆକୁ ଶ୍ରୀଫଳ କାହିଁକି କୁହାଯାଏ ମତେ ବୁଝେଇଥିଲୁ ନା? ଆଜି ମୋ ପାଖରେ ଶ୍ରୀ ମାନେ ଲକ୍ଷ୍ମୀ ଅଛନ୍ତି, ଆଉ ଫଳ ମାନେ ମୋ ପରିଶ୍ରମର ରେଜଲ୍ଟ ମୁଁ ପାଇପାରିଛି।
ମୁଁ ହସି ଦେଇ କହିଲି, ଯା ହଉ, ମୋ ଭାଗ୍ୟ ଯେ ଆଜି ଭଳି ବିଶ୍ୱ ନଡ଼ିଆ ଦିବସରେ ବିଶିଷ୍ଟ ନଡ଼ିଆ ବ୍ୟବସାୟୀଙ୍କ ସହିତ ମୋର ଦେଖା ହେଇଗଲା। ଓ ବ୍ୟବସାୟୀ ବାବୁ, ତମ ବ୍ୟବସାୟରୁ ଟିକେ ସମୟ କାଢି ଭଉଣୀ ଘର ଆଡେ ଟିକେ ବୁଲି ଆସ। ଭାଇ ଭଉଣୀର ସମ୍ପର୍କ ମଜବୁତ ଥିଲେ ଜୀବନରେ କେତେ ଖୁସି ଆସିବ, ବୁଝିଲ? କାର୍ତ୍ତିକ ସାଙ୍ଗରେ ଆଉ ଯାହା ଗପିଥାନ୍ତି, ଅଙ୍କିତ ମୋ ମୋବାଇଲକୁ ଫୋନ କରି କହିଲା,
ମାମା, ତମେ କୁଆଡେ ଯାଇଛ? ମୋ ସ୍କୁଲ ଟାଇମ ହେଇଗଲାଣି ପରା। ମା ମତେ ଡ୍ରେସ ପିନ୍ଧେଇ ରେଡି କରିଦେଲେଣି, ମୁଁ ତମକୁ ଅପେକ୍ଷା କରିଛି। ତମେ ଆସିଲେ ମତେ ସ୍କୁଲକୁ ନେଇକି ଯିବ।
ମୁଁ ଅଙ୍କିତକୁ କହିଲି, ବ୍ୟସ୍ତ ହନି ବାବା, ମୁଁ 5 ମିନିଟ ଭିତରେ ଯାଇ ଘରେ ପହଞ୍ଚୁଛି। ଏତକ ଅଙ୍କିତକୁ ଫୋନରେ କହିଦେଇ ମୁଁ କାର୍ତ୍ତିକ ପାଖରୁ ବିଦାୟ ନେଲି। ଗାଡ଼ିର ସ୍ପିଡ ବଢ଼େଇଦେଲି। ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇଥିବାରୁ ଆଉ ମୋ ଦୂର ସମ୍ପର୍କୀୟ ଭାଇ କାର୍ତ୍ତିକ ସହ ଭେଟ ହେଇଥିବାରୁ ମୋ ମନଟା ଖୁବ୍ ଖୁସି ଥିଲା। ଖୁବ୍ ଶୀଘ୍ର ଯାଇ ଘରେ ପହଞ୍ଚିଗଲି। ବୋଉ ଡେରି ହେବାର କାରଣ ପଚାରିବାରୁ ମୁଁ ତାଙ୍କୁ କାର୍ତ୍ତିକ ବିଷୟରେ କହିଲି। ବୋଉ କହିଲେ,
ତୋ ଭାଇକୁ ଆମ ଘର ଆଡେ ଡାକିଲୁନି? ତାକୁ ଟିକେ ପଚାରିଥାନ୍ତେ, ଆମ ଗାଁରେ ଯୋଉ ନଡିଆ ଗଛ ଗୁଡାକ ଅଛି, କାଇଁ ଭଲ ଫଳ ହଉନି।
ମୁଁ ବୋଉଙ୍କ ସାଙ୍ଗରେ ଆଉ କଣ କଥା ହେଇଥାନ୍ତି, ଅଙ୍କିତ ସ୍କୁଲ ଯିବାକୁ ମତେ ଏମିତି ବ୍ୟସ୍ତ କରେଇଲା ଯେ ମୁଁ ତାକୁ ଧରି ଚାଲିଲି ସ୍କୁଲକୁ। ବାଟରେ ଗଲାବେଳେ ସେ ମତେ ପଚାରିଲା, ମାମା, ଆଜି ୱାର୍ଲଡ କୋକୋନଟ୍ ଡେ ନା? ମୁଁ ତା ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହେଇଗଲି। ଅଙ୍କିତକୁ ପଚାରିଦେଲି, ବାବା, ଆଜି ୱାର୍ଲଡ କୋକୋନଟ୍ ଡେ ବୋଲି ତୁ କେମିତି ଜାଣିଲୁ? ଅଙ୍କିତ ସାଙ୍ଗେ ସାଙ୍ଗେ ହସିଦେଇ କହିଲା, ଟିଭିରୁ। ଜେଜେଙ୍କ ପାଖରେ ବସି ମୁଁ ଟିଭିରୁ ପରା ନ୍ୟୁଜ୍ ଦେଖୁଥିଲି, ସେଇଠୁ ଜାଣିଲି। ଆଚ୍ଛା ମାମା, ୱାର୍ଲଡ କୋକୋନଟ୍ ଡେ କାହିଁକି ପାଳନ କରାଯାଏ? ମୁଁ ଗାଡି ଚଲଉ ଚଲଉ କହିଲି, ଦାରିଦ୍ର୍ୟତା ହ୍ରାସ ପାଇଁ ନଡ଼ିଆ ଗୋଟେ ମୁଖ୍ୟ ଫସଲ ବୋଲି ଲୋକଙ୍କୁ ବୁଝେଇବା ଉଦ୍ଦେଶ୍ୟରେ ବିଶ୍ୱ ନଡ଼ିଆ ଦିବସ ପାଳନ କରାଯାଏ। ଦାରିଦ୍ର୍ୟତା ହ୍ରାସ କଣ ବୁଝିପାରୁଛୁ ତ? ଲୋକ ଗରିବ ହେଇ ରହିବେନି ଯଦି ନଡ଼ିଆର ଇମ୍ପୋର୍ଟାନ୍ସ ଜାଣିପାରିବେ। ଆଚ୍ଛା କହିଲୁ, ନଡ଼ିଆ ଆମର କି କି କାମରେ ଆସେ? ଅଙ୍କିତ କହିଲା, ମାମା, ନଡ଼ିଆକୁ ଜେଜେ ଚୁଡ଼ାରେ ଖାଆନ୍ତି, ଗଣେଶ ପୂଜାରେ ଗଣେଶଙ୍କ ଆଗରେ ଆମେ ନଡ଼ିଆ ଫଟଉ। ଅଙ୍କିତ କଥା ଶୁଣି ମୁଁ ନ ହସି ରହିପାରିଲିନି, ଫେଙ୍କିନା ହସିଦେଲି। ଅଙ୍କିତର ସ୍କୁଲ ହେଇଯିବାରୁ ମୁଁ ଗାଡ଼ିର ବ୍ରେକ୍ ମାରିଲି। ଅଙ୍କିତ ମତେ କହିଲା, ମାମା, ମୁଁ ସ୍କୁଲରୁ ଫେରିଲେ ତମକୁ ନଡ଼ିଆର ୟୁଜ୍ ଭଲ ଭାବରେ ବୁଝେଇଦେବି, ହେଲା? ବାଏ। ଏତକ ମତେ ସେ ଶୁଣେଇ ଦେଇ ସେ ତା ବ୍ୟାଗକୁ ପିଠିରେ ଝୁଲେଇ ଦେଇ ଦୌଡ଼ି ଦୌଡ଼ି ସ୍କୁଲ ଭିତରକୁ ଚାଲିଗଲା। ମୁଁ ଆଉ ସେଠି କାହା ସହ ଗପସପରେ ସମୟ ନଷ୍ଟ ନ କରି ଚାଲିଲି ଘରକୁ, କାରଣ ଗଲେ ମତେ ରୋଷେଇ କରିବାକୁ ପଡ଼ିବ। ଗେଟ୍ ପାଖରେ ପହଞ୍ଚିଲା ପରେ ଗାଡ଼ିଟାକୁ ଗ୍ୟାରେଜରେ ଥୋଇଦେଇ ମୋ ରୁମ୍ ଭିତରକୁ ଗଲି। ଦେଖିଲି ସକାଳୁ ମୋ ଓଦା ଶାଢ଼ୀକୁ ନେଇ ବାହାରେ ଶୁଖେଇବାକୁ ମୁଁ ଭୁଲି ଯାଇଛି, ସେମିତି ବେଡ୍ ପାଖରେ ପଡ଼ିଛି। ତେଣୁ ଡେରି ନକରି ଓଦା ଶାଢ଼ୀଟା ନେଇ ଚାଲିଲି ଛାତ ଉପରକୁ। ବନ୍ଧା ଯାଇଥିବା ତାରରେ ଶାଢ଼ୀଟାକୁ ଶୁଖଉଛି, ମୋ ନଜର ପଡ଼ିଲା ଆମ ପଡ଼ିଶା ଘର ନଡ଼ିଆ ଗଛ ଉପରେ। କେହି ଜଣେ ଗଛରେ ଚଢ଼ି ଗଛଟାକୁ ହାଣିବାକୁ ଆରମ୍ଭ କରୁଥିଲା। ମୋ ଦେହ ସହିଲାନି, ପାଖକୁ ଯାଇ କହିଲି,
ଓ ଭାଇ, ତମେ ସେ ଫଳନ୍ତି ନଡିଆ ଗଛଟାକୁ ହାଣି ଦଉଛ କାହିଁକି? ତମକୁ ହାଣିବାକୁ କିଏ କହିଲା?
ମୋ ପ୍ରଶ୍ନ ଶୁଣି ପଡ଼ିଶା ଘର ମାଉସୀ କହିଲେ,
କି ଆଉ କହିବ, ତମ ଶାଶୁ। ଆମ ଗଛଟା ତମ ପ୍ଲଟ ଆଡକୁ ଯାଇଛି ତ, କେତେବେଳେ କେମିତି ଯଦି ଗୋଟେ ଶୁଖିଲା ନଡିଆ ବାହୁଙ୍ଗା ତମ ବାଡିରେ ପଡିଗଲା, ସେ ଆମକୁ ପରା କେତେ କଣ କଥା ଶୁଣେଇକି କହୁଛନ୍ତି। ସବୁବେଳେ ଏଗୁଡା ଶୁଣିବାକୁ ଆଉ ଭଲ ଲାଗୁନି ଝିଅ। ତେଣୁ ଆଜି ମଉସା କହିଲେ, ଗଛ ରହିଲାରୁ ସିନା ତମ ଆମ ଭିତରେ ଅଶାନ୍ତି ଲାଗି ରହୁଛି, ମୂଳରୁ ହାଣିଦେଲେ ଗଲା।
ମୁଁ କହିଲି,
ନା ମାଉସୀ, ଆପଣ ଗଛଟାକୁ ହାଣନ୍ତୁନି, ମୁଁ ବୋଉଙ୍କୁ ବୁଝେଇଦେବି, ସେ ଆଉ କିଛି କହିବେନି। ଆପଣ ଗୋଟେ କାମ କରନ୍ତୁ, ଲୋକ ଆସିଛନ୍ତି ଯେତେବେଳେ ଗଛଟାକୁ ଭଲ ଭାବରେ ଝାଡି ଦିଅନ୍ତୁ, ଶୁଖିଲା ବାହୁଙ୍ଗା ରହିଲେ ସିନା ଖସିବ।
ମୋ କଥା ମାନି ପଡ଼ିଶା ଘର ମାଉସୀ ସେଇଆ କଲେ। ଖୁସି ହେଇ କହି ପକେଇଲେ,
ମିଛକୁ କଣ ଲୋକେ ପାଠୋଇ ଝିଅକୁ ଘରକୁ ବୋହୂ କରି ଆଣନ୍ତି? ଶିକ୍ଷିତା ଅଶିକ୍ଷିତା ଭିତରେ କଣ ଫରକ ନାହିଁ? ହଉ ମା, ଯା।
ମୁଁ ଛାତ ଉପରେ ଲୁଗାଟା ଶୁଖେଇ ଦେଇ କିଚେନକୁ ଗଲି। କୁନି କରିଥିବା ଜଳଖିଆ ଟିକେ ଖାଇଦେଇ ଲାଗି ପଡ଼ିଲି ରୋଷେଇ କରିବାରେ। କିଛି ସମୟ ଯାଇଛି, କଲିଂ ବେଲ୍ କିଏ ମାରିଲା। ମୁଁ ଦେଖିବାକୁ ଯାଉଥିଲି, ବୋଉ ଯାଇ କବାଟ ଫିଟେଇଲେ। ପଡ଼ିଶା ଘର ନଡ଼ିଆ ଗଛରେ ଚଢ଼ିଥିବା ଲୋକଟି 4-5ଟା ନଡ଼ିଆ ଡ୍ରଇଂ ରୁମ୍ରେ ଥୋଇଦେଇ କହିଲା,
ମାଉସୀ, ନଡ଼ିଆ ରଖନ୍ତୁ, ଆଜି ଗଛ ଝଡା ହେଲା ତ ମା କହିଲେ ଆପଣଙ୍କୁ ଦେଇଦବାକୁ।
ଏତକ କହି ସେ ଚାଲିଗଲା। ବୋଉ ତାକୁ ପଛରୁ ଡାକୁଥିଲେ, ହେଲେ ସେ ବୋଧେ ଶୁଣି ପାରିଲାନି। ବୋଉ ବିରକ୍ତ ହେଇ କହିଲେ,
ଅଜବ ଲୋକ, ମୁଁ ଡାକୁଛି ନ ଶୁଣିଲା ପରି ଚାଲି ଯାଉଛି। ଆମର ଏଇ ନଡିଆକୁ ନେଇ ଫେରେଇ ଦେଲେ ହବ। ଲାଞ୍ଚ ଦେଲା ପରି 4-5ଟା ନଡିଆ ପଠେଇ ଦେଇ ବର୍ଷ ସାରା ଆମକୁ ହଇରାଣ କରୁଛନ୍ତି।
ମୁଁ କହିଲି, ବୋଉ, ପଡ଼ିଶା ଘର କଣ ଆମକୁ ହଇରାଣ କଲେ? ବୋଉ ମତେ ସେଇ ନଡ଼ିଆ ଗଛ କଥା କହିବାରୁ ମୁଁ କହିଲି, ବୋଉ, ପଡ଼ିଶା ଘର ନଡ଼ିଆ ଗଛ ଲଗେଇଲା ବେଳେ ସେମାନେ କଣ ଜାଣିଥିଲେ ଯେ ଗଛଟା ବଡ଼ ହେଲେ ଆମ ପ୍ଲଟ ଆଡ଼କୁ ଆସିବ ବୋଲି? ଯଦି ବା ଗଛଟା ଆମ ଆଡ଼କୁ ମାଡ଼ି ଆସିଛି, ଫଳନ୍ତି ଗଛଟିକୁ ଆମେ କେହି ହାଣିଦେବାଟା କଣ ଠିକ ହବ? ଆମଠି ପାପ ଲାଗିବନି? ତା ଛଡ଼ା ଗଛଟି ଅଛି ବୋଲି ଖରାଦିନେ ଆମ ଘର ଥଣ୍ଡା ରହୁଛି, ପବନ ଟିକେ ଦେହରେ ବାଜୁଛି। ଯେବେ ବି ସେ ନଡ଼ିଆ ପଇଡ଼ ତୋଳୁଛନ୍ତି, ଆମକୁ ବି ତ ଦଉଛନ୍ତି ନା। ଶୁଖିଲା ନଡ଼ିଆ ବାହୁଙ୍ଗା ପଡ଼ିବାରୁ ଆମର କିଛି ଅସୁବିଧା ହଉଛି, ଏଇଆ ତ? ଆମେ ତାଙ୍କୁ କହି 2-3 ମାସରେ ଗଛଟାକୁ ଝଡ଼େଇ ନେଲେ ହେଲା ନା, କଣ କହୁଛନ୍ତି ବୋଉ? ମୋର ଏସବୁ କଥା ବାପା ଆସି ମୋ ପଛପଟେ ଚୁପଚାପ ଠିଆ ହେଇ ଶୁଣୁଥିଲେ ବୋଲି ମୁଁ ଜାଣିନଥିଲି। ମୋ କଥା ସରିଲା ପରେ ବାପା କହିଲେ,
ବୋଉ ତୋର କଣ କହିବ? ତୁ ଯାହା ସବୁ କହିଗଲୁ ସବୁ ଉଚିତ କଥା। ଆରେ ଗଛ ସମସ୍ତଙ୍କର। ଆମେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯଦି ଏମିତି ଗଛ କାଟି ଚାଲିବା, ତାହେଲେ ସମୟ ଆସିବ ପୃଥିବୀରେ ଆଉ ଗଛ ଦେଖିବାକୁ ମିଳିବନି। ଗଛ ନଥିଲେ ମଣିଷ ରହିଲାଣି ନା ରହିପାରିବ?
ବାପାଙ୍କ କଥା ଶୁଣି ବୋଉ କିଛି ନ କହି ଚୁପ୍ ହେଇଗଲେ। ମୁଁ ଗଲି ରୋଷେଇ କରିବାକୁ। ଫଟାଫଟ ରୋଷେଇ ସାରିଦେଲି। ରୋଷେଇ ସାରିଲା ପରେ ବାପା ବୋଉଙ୍କ ପାଇଁ ବାଢ଼ିଦେଲି। ବାପା ଟ୍ରେରେ ସବୁ ଆଇଟମ ଦେଖି କହିଲେ,
ବୁଢ଼ିଆ, ଆଜି ପଡ଼ିଶା ଘର ନଡ଼ିଆ ଦେଇଛନ୍ତି ବୋଲି କଣ ତୁ ଖାଲି ନଡ଼ିଆ ଆଇଟମ କରିଛୁ? ଡାଲିରେ ନଡ଼ିଆ, ତରକାରୀରେ ନଡ଼ିଆ, ନଡ଼ିଆ ବରା, ନଡ଼ିଆ ପକେଇ ସାଲାଡ। ଆରେ କଥା କଣ?
ମୁଁ ହସିଦେଇ କହିଲି, ବାପା, ଆଜି ପରା ବିଶ୍ୱ ନଡ଼ିଆ ଦିବସ। ଚାରିଆଡେ ଯେତେବେଳେ ଏଇ ଦିବସ ପାଳନ ହଉଛି, ଆମେ ଘରେ କରିବାନି କେମିତି? ମୋ କଥା ଶୁଣି ବାପା କହିଲେ,
ଓ, ସେଇଥିପାଇଁ ତୁ ବୋଧେ ଆଜି ପଡ଼ିଶା ଘର ନଡ଼ିଆ ଗଛକୁ କଟେଇ ଦେଲୁନି। ମୁଁ ତୋ କଥା ସବୁ ଶୁଣିଛି।
ବାପାଙ୍କ କଥା ଶୁଣି ମୋର ହସିବା ଛଡା ଆଉ କିଛି କହିବାର ନଥିଲା। ଗୁଡ଼ାଏ ଲେଖିଗଲିଣି ବୋଧେ। ଆଜି ଏଠି ଥାଉ।
Radio Chocolate 104 FM.